ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ପୁରାଣ କହେ, କାହାକୁ ଦେଇଛ ଚୂନ ଲିପା ଘର, ଜାଉଁଳି କବାଟ, ପଥର ଖୁଣ୍ଟି। ହେଲେ ଭକ୍ତଙ୍କୁ ମିଳିଛି ପତର କୁଡ଼ିଆ, ସେଥିରେ ଲାଗିଛି ବରଡ଼ା ତାଟି। ବିଚିତ୍ର ବର୍ଣ୍ଣାଙ୍କ ବିଚିତ୍ର ଲୀଳା। ସେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ତ ଆଉ କାହା ଉପରେ ଦାରୁଣ ସାଜୁଛନ୍ତି। ଏବେ ବି ଆମ ପରିବର୍ତ୍ତନଶୀଳ ସମାଜରେ ଲୋକ ଅଛନ୍ତି, ଯେଉଁମାନେ ମୁଠେ ଖାଇବାକୁ ପାଉନାହାନ୍ତି। ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଏଭଳି ହୃଦୟ ବିଦାରକ ଦୃଶ୍ୟ ଯାହାକୁ ଦେଖିଲେ ବୁଝି ହୋଇପଡ଼ିଛି ସରକାରଙ୍କର ଯୋଜନାର ବାସ୍ତବିକ ଚିତ୍ର। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଚିତ୍ର। କଟକ ଜିଲ୍ଲାରେ ଯଦି ଏତ ଦୃଶ୍ୟ, ତେବେ ଅପହଞ୍ଚ ଅଞ୍ଚଳରେ ଦୃଶ୍ୟ ଆହୁରି ହୃଦୟ ବିଦାରକ ହୋଇଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗ୍ରାମ କେଶବ ଚନ୍ଦ୍ର ମଳିକଙ୍କ ପରିବାର, ଯିଏକି ଦୁର୍ଦିନରେ କାଟୁଛନ୍ତି ଜୀବନ। ନା ମିଳୁଛି ପେଟ ପୂରା ଖାଇବାକୁ ଗଣ୍ଡେ ଦାନା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର, ନା ଅଛି ରୋଗ ପାଇଁ ଔଷଧ ଖାଇବାକୁ ଅର୍ଥ। ଏହି ବାସ୍ତବ ଚିତ୍ରକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। କେଶବ ମଳିକ ଜଣେ ଦିନ ମଜୁରିଆ, ଯିଏ ଦୀର୍ଘ 2 ବର୍ଷ ତଳେ ଘର ଛାଉଣି କରୁଥିବା ବେଳେ ତଳକୁ ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ସରକାର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ମହାମାରୀ କରୋନା ପାଇଁ ଚିକିତ୍ସା ଅବହେଳାରୁ ତାଙ୍କର ଗୋଡ଼ ଠିକ୍ ହୋଇନଥିଲା, ଯାହାଫଳରେ ସେ କାମ ଧନ୍ଦା କରିବାରେ ଅକ୍ଷମ ହୋଇପଡ଼ିଛନ୍ତି। ଫଳରେ ପରିବାର ପ୍ରତିପୋଷଣ କରିବା ତାଙ୍କ ପ୍ରତି ଅସମ୍ଭବ ହୋଇପଡ଼ିଛି। କେଶବଙ୍କ ପତ୍ନୀ ସତ୍ୟା ମଳିକ ନିଜ ସ୍ୱାମୀ ଏଭଳି ଅକ୍ଷମ ଅବସ୍ଥା ଦେଖି ନିଜେ ରୋଗୀ ପାଲଟି ଗଲେଣି। କେଶବଙ୍କ ପତ୍ନୀ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ଫଳରେ ଔଷଧ ଖାଇବାକୁ ଅର୍ଥ ନଥିବାରୁ ସେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି। କେଶବଙ୍କ ଦୁଇ ଝିଅ, ଜଣେ ସବିତା ମଳିକ, ଯିଏକି ଅର୍ଥ ଅଭାବରୁ 2 ବର୍ଷ ହେବ ନିଜର ପାଠପଢ଼ା ବନ୍ଦ କରିଦେଇଛି। ସାନ ଝିଅ ରଶ୍ମିତା ମଳିକ, ଯିଏ ଅତି ଦୁଃଖ କଷ୍ଟରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। କେବଳ ସରକାରଙ୍କ ପକ୍ଷରୁ ଯେତିକି ରାସନ ସାମଗ୍ରୀ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଦୁଇ ଝିଅ ପଡ଼ିଶା ଘରୁ ମାଗି ଆଣି ଯାହା ବି ରୋଷେଇ କରନ୍ତି, ଗୋଟିଏ ଓଳି ଖାଇଲେ ଆର ଓଳି ଉପାସ। କେଶବ ମଳିକ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ସରକାର ଗରିବ ଲୋକଙ୍କ ପାଇଁ ପୁଳା ପୁଳା ଯୋଜନା କରୁଥିବାର ଡିମ୍ ଡିମ୍ ପିଟୁଥିବା ବେଳେ ଏ ଦୃଶ୍ୟ ବୟାନ କରୁଛି ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେତେଦୂର ସଫଳ ହୋଇଛି। ସାଧାରଣରେ ଦାବି କରାଯାଏ କି କଟକ କଲେକ୍ଟରଙ୍କଠାରୁ ସ୍ଥାନୀୟ ପ୍ରଶାସନ ଓ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ଏମ୍ଏଲ୍ଏ ଏଥିପ୍ରତି ଧ୍ୟାନ ଦେଲେ କେଶବଙ୍କ ପରିବାର ଉପକୃତ ହୋଇପାରନ୍ତେ। ନିଶ୍ଚିନ୍ତ କୋଇଲିରୁ ଏ ମହାନ୍ତିଙ୍କ report, black cat news Odisha.
ଆପଣ ପରିଚୟ?
ମୋ ନାଁ କେଶବ ମଲ୍ଲିକ। କେଶବ ମଲ୍ଲିକ। ମୁଁ ଡେଲି କାମ କରେ ଏମିତି। ମୋ 2 ବର୍ଷ ହେଲାଣି ମୋ ଗୋଡ଼ ଭାଙ୍ଗିଯିବାରୁ ମୁଁ ତ କେଉଁଠି ଯାଇ ଆସିପାରୁନି ନା କିଛି ନାହିଁ। ମୋ ସ୍ତ୍ରୀ ହେଉଛି ବେମାରୀ ଆସିକି ପଡ଼ିଛି। ଆଉ ମୁଁ ଏମିତି ଧାର ଉଧାର କରିକି ମାଗି ଯାଚିକି ଏମିତି ଆଣିକି ଚଳୁଛି। ଆଉ ମୋର ସରକାର ତରଫରୁ ଯେଉଁ ଚାଉଳ ଗଣ୍ଡିକ ମିଳୁଛି, ସେଇ ଚାଉଳ ଗଣ୍ଡିକ ମୋର ସେତିକି ହେଉଛି ସାର୍ ସରକାର ତରଫରୁ, ଆଉ କିଛି ନାହିଁ ମୋର ଅର୍ଥ। ମୋର ଝିଅ ତିନୋଟି, ଗୋଟିଏ ଝିଅ ବାହାଘର କରିଛି, ଆଉ ଯୋଡ଼ିଏ ଝିଅ ଅଛନ୍ତି। ଗୋଟିଏ ଝିଅ ମୋର ସାନ ଝିଅଟି ପାଠ ପଢ଼ୁଛି, ମଝିଆଟା ତାର ପାଠ ପଢ଼ୁଥିଲା, ବନ୍ଦ କରିଦେଇଛି। ଆଉ ମୁଁ ଏଠି କେଉଁ ପଇସା ପାଉନି ସରକାର ତରଫରୁ ନା କିଛି ନାହିଁ। ଆଉ ମୁଁ ତ ହଇରାଣ ହରକତ ହୋଇ ଏମିତି ଚଳଉଛି, ତାଙ୍କୁ ମାଗି ଯାଚିକି ଆଣିକି ବଜାରରୁ। ଆଉ ମୋର ଅର୍ଥ ବଳ ଆଉ କିଛି ନାହିଁ। ସରକାର ତରଫରୁ ଯଦି ମୋତେ କିଛି ସହଯୋଗ ମିଳନ୍ତା, ତାହେଲେ ମୁଁ ଇଏ କରନ୍ତି।
ନାଇଁ, ଏ ବାବଦରେ ଆପଣ ଯେଉଁ ସ୍ଥାନୀୟ ଆପଣଙ୍କର ସରପଞ୍ଚ ଅଛନ୍ତି ତାଙ୍କୁ?
ହଁ, ସେ ସମୟ ଜାଣିଚିନି। କୁନିଆ ସରପଞ୍ଚ ଥିଲେ, ସିଏ ବି ଜାଣିଚିନି ମୋ ଗୋଡ଼ ଭାଙ୍ଗିଛି। ଏଣେ ଅନ୍ତନୀ ଆମର ଏ ବର୍ଷ ଠିଆ ହେଇଛି, ସିଏ ବି ଜାଣିଛି ମୋ ଗୋଡ଼ ଭାଙ୍ଗିଛି, ଦେଖିକି ସବୁ କରିଛି। ବଜାର ଯେତେବେଳେ ଆସୁଛି ଗାଁକୁ, ସେତେବେଳେ ଦେଖୁଛି ତାକୁ। ମୁଁ ଥରେ କହିଲି, ମୋ ଅନ୍ତନୀ, ଏମିତି କ'ଣ କରିବି, ମୁଁ ତ ଛୋଟା ହେଇଗଲି, ଆଉ ମୋର ପୁଅ ପାତି ନାହିଁ, ଆଉ କେମିତି କ'ଣ ଘର ଚଳେଇବି? ମୁଁ ଭାଇ ଟିକେ ମୋତେ କ'ଣ ଗୋଟା ସହଯୋଗ କର ଗଭର୍ଣ୍ଣମେଣ୍ଟ ତରଫରୁ। ସେ ମୋତେ କହିଲା ଯେ କି ତୁମେ ଆଉ ଏମିତି ଆଧାର କାର୍ଡ଼ ଆଣିବେ ଦେଖାଅ। ମୁଁ ଦେଖେଇଲି। ଦେଖିଲା ବାଦେ ସେଇଠୁ ମୋତେ କହିଲା, ନା, ତୁମର ବୟସ ହେଇଛି 60 ହେଇଗଲାଣି, ଆଧାର କାର୍ଡ଼ ପରିଚୟ ପତ୍ର 60 ହେଇଗଲାଣି, ତୁମ ଲେଟ୍ ଟିକେ ଉଠେଇ ଆଣ। ଲେଟ୍ ଦେଖିଲା ମୋତେ 55 ଦେଖାଉଛି ବୟସ। କିନ୍ତୁ ମୁଁ ଆଉ କିଛି ଉପାୟ ନାହିଁ, ମୁଁ ଏମିତି ଛୋଟା ହେଇକି ବସିଛି, ଆଉ କ'ଣ କରିବି, କିଛି ଉପାୟ ନାହିଁ।
ତାମାନେ କୌଣସି ସାହାଯ୍ୟ ଆପଣ କେଉଁଠୁ ପାଉନାହାନ୍ତି?
ନା।
ତେଣୁ ଆପଣ ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
କ'ଣ ଦାବି ରଖିବି ମୁଁ ତ? ସେ ଯଦି ଚାହାନ୍ତେ, କିଛି ଯଦି ସହଯୋଗ କରନ୍ତେ ହେଲେ ମୁଁ ଟିକେ ଔଷଧ ପାଣି ଖାଆନ୍ତି, ମୋ ସ୍ତ୍ରୀକି ହେଲେ ଔଷଧ ପାଣି ଦିଅନ୍ତି ହେଲେ। ସିଏ ବି ତ ବେମାରିଆ ପଡ଼ିଛି ଘରେ। ସେ କହିଲାଣି 4-6 ବର୍ଷ ହେଲାଣି, ମୁଁ ବହୁତ ହଇରାଣ ହେଇଗଲିଣି, ଆଉ କିଛି ନାହିଁ। ସେ ସବୁ ଏଇଠି ମାସେ ହେଲାଣି ଔଷଧ ମୋ ସ୍ତ୍ରୀର ବନ୍ଦ କରିଦେଇଛି, ମୋର ବି ଖାଇବାକୁ ନାହିଁ।
ମୋ ଛୁଆ ପିଲା ତ ମାଗି ଯାଚିକି ଚଳାଉଛି, ଆଉ ଔଷଧ ପାଣି କେଉଁଠୁ ଖାଇବି ମୁଁ?
ଝିଅ, ତମ ନାଁ କ'ଣ?
ରଶ୍ମିତା ମଲ୍ଲିକ।
କ'ଣ ହେଇଛି କହିବ ଏଇ ଯେଉଁ ବାପା ବୋଉଙ୍କର?
ମା ରୋଗଣିଆ, ବାପା ଗୋଡ଼ ଭାଙ୍ଗି ଯାଇଛି। ଆମେ ପାଠ ପଢ଼ି ପାରୁନୁ, ଭାରି ହଇରାଣ ହେଉଛୁ, ସେଇଥିପାଇଁ ଆମେ ଇଏ କରୁଛୁ।
ତମେ ଏ ବିଷୟରେ ଯେଉଁ ତମର ଅଛନ୍ତି ସରପଞ୍ଚ କି ବିଡ଼ିଓ କି ଯିଏ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଜଣେଇଥିଲ?
ସେ ସରକାରୀ ଆମେ କହିଥିଲୁ, ସରପଞ୍ଚକୁ କହିଥିଲୁ, ସେ କିଛି ବୁଝୁନାହାନ୍ତି, ଏମିତି ଇଏ କରୁଛନ୍ତି। ଗାଁ ବାଲା ଆମକୁ ଚଳଉଛନ୍ତି, ଆମେ ସେଇଥିରେ ଟିକେ ଚଳି ଯାଉଛୁ। ବାପା ମା ମାଗି ଯେତିକି ଆମକୁ ଆଣିକି ଦେଉଛନ୍ତି, ଆମେ ସେଇଥିରେ ଚଳୁଛୁ।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ।
ତମେ କ'ଣ ସରକାରଙ୍କ ପାଖରେ ଦାବି ରଖୁଛ ଏ ବାବଦରେ?
ଆମକୁ ଟିକେ କେମିତି ଚଳାନ୍ତେ, ସାହାଯ୍ୟ କେମିତି କରନ୍ତେ, ଆମେ ସେଇ ଇଏରେ ଇଏ କରୁଛୁ।
ତାମାନେ ଆଗେ ତମେ ବାପା ମାଆଙ୍କର ଚିକିତ୍ସା ପାଇଁ ଆବେଦନ କରୁଛ ସରକାର ପାଖରେ?
ହଁ, ବୋଉଟା କେମିତି ଭଲ ହେଇଯିବ, ବାପାଟା କେମିତି ଭଲ ହେଇଯିବ, ସେଇ ହିସାବରେ ଆମେ ଇଏ କରୁଛୁ।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଏଇ ଯେଉଁ କେଶବ ଚନ୍ଦ୍ର ମଳିକ, ଯିଏ ଅଣସରପୁରର ବାସିନ୍ଦା, ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କ କହିବା ଅଭିଯୋଗରେ ଆପଣଙ୍କୁ ସେ ବିଷୟରେ ଜଣେଇଥିଲେ। ଆପଣ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆମ ପଞ୍ଚାୟତର ସେ କେଶବ ଚନ୍ଦ୍ର ମଲ୍ଲିକ ଯେ ସେ ଅତ୍ୟନ୍ତ ଗରିବ ଲୋକ, ମୁଁ ଜାଣିଛି। ସେ ତ ମୋତେ ଜଣେଇନାହାନ୍ତି, ନହେଲେ ମଧ୍ୟ ମୁଁ ପଞ୍ଚାୟତ ହିସାବରେ ମୁଁ ଜାଣିଛି ସେ ଗରିବ ଲୋକ। ତାଙ୍କ ମିସେସ୍ଙ୍କ ଦେହ ମଧ୍ୟ ଅସୁସ୍ଥ, ଆଉ ତାଙ୍କର ଦୁଇଟି ପିଲା। ମୁଁ ସେ ବାବଦରେ ଜାଣିଛି। ମୋ ଇଲେକ୍ସନ୍ ବେଳେ ଯେତେବେଳେ ମୁଁ ମଧ୍ୟ ଯାଇଥିଲି, ସେତେବେଳେ ଦେଖିଥିଲି, ତାଙ୍କ ପରିସ୍ଥିତି ଦେଖିଥିଲି। ମୁଁ ସେ ବାବଦରେ ଚେଷ୍ଟା କରିବି, ମୁଁ ବିଡ଼ିଓଙ୍କ କାନକୁ ମଧ୍ୟ ଏ କଥା ନେବି, କେମିତି କ'ଣ ଆମେ ସରକାରୀ ସାହାଯ୍ୟ ତାଙ୍କୁ ଦେଇପାରିବୁ। ଆମେ ଦେଖୁ, ସେ ବାବଦରେ ଚେଷ୍ଟା କରିବୁ।
କେହି ବଦାନ୍ୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଥିଲେ ନିମ୍ନ ଠିକଣା ଓ ବ୍ୟାଙ୍କ ଆକାଉଣ୍ଟକୁ ସହଯୋଗର ହାତ ବଢ଼ାଇ ପାରିବେ। ନାମ କେଶବ ମଲ୍ଲିକ, Bank of India, account number 4081010000355 9। IFSC କୋଡ଼ଟି ହେଉଛି IOBA0ROGB01। ଆଡ୍ରେସଟି ହେଉଛି ଅନସରପୁର, ଅସୁରେଶ୍ୱର, ଜିଲ୍ଲା କଟକ, ପିନ୍ ନମ୍ବର 754209।